ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର କୋର୍ଟକୁ ବୋମା ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିଛି। ଧମକ ମିଳିବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ପୂର୍ବରୁ ଏକାଧିକ ଥର ବିଭିନ୍ନ କୋର୍ଟକୁ ବୋମା ଧମକ ମିଳିଛି। ପରେ ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବାରମ୍ବାର ଏଭଳି ମେଲ୍ ଏବେ ପୋଲିସ ପାଇଁ ଚିନ୍ତାର କାରଣ କୋଉଠି ନା କୋଉଠି ଏକ ପ୍ରକାର ପାଲଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଭୁବନେଶ୍ୱର କୋର୍ଟକୁ ପୁଣି ଥରେ ବୋମା ଧମକ ମିଳୁଛି। ଏହା ପ୍ରଥମ ଧମକ ନୁହେଁ, ପୂର୍ବରୁ ମଧ୍ୟ ଏକାଧିକ ଥର ଏଇଭଳି ଧମକ ଆସିସାରିଛି। ଇଏ ଆଜି ପୁଣି ଥରେ ଏକ ଧମକ ଆସୁଥିବାର ଖବର ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ, କ'ଣ ଅପଡେଟ୍ ମିଳିପାରୁଛି ଏ ବାବଦରେ ଶ୍ରୀଧର?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଏ ଘଟଣା ପ୍ରଥମ ଘଟଣା ନୁହଁ। ବାରମ୍ବାର କୋର୍ଟକୁ ବୋମାରେ ଉଡେଇ ଦେବା ପାଇଁ ଇମେଲ ମାଧ୍ୟମରେ ଧମକ ଆସୁଛି। ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ ପାଲଟିଛି। ଏଥିପାଇଁ କାରଣ କେତେବେଳେ ଭୁବନେଶ୍ୱର କୋର୍ଟ ତ କେତେବେଳେ ପୁରୀ କୋର୍ଟ, କେତେବେଳେ ହାଇକୋର୍ଟ, କେତେବେଳେ ସମ୍ବଲପୁର କୋର୍ଟ, ଏମିତି ଅନେକ କୋର୍ଟକୁ ବାରମ୍ବାର ବୋମା ଧମକ ଆସୁଛି। କିଏ କଣ ପାଇଁ ଏଭଳି ଧମକ ଦଉଛି, କାହା ପାଖରେ ପହଞ୍ଚିବାରେ ପୋଲିସ କେଉଁଠି ନା କେଉଁଠି ବିଫଳ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଭୁବନେଶ୍ୱର କୋର୍ଟକୁ ବୋମାରେ ଉଡାଇ ଦେବା ପାଇଁ ଇମେଲ ମାଧ୍ୟମରେ ଧମକ ଆସିଛି। ଧମକ ଆସିବା ପରେ କୋର୍ଟ ପରିସରରେ ଏକ ଭୟର ବାତାବରଣ ଖେଳି ଯାଇଥିବା ବେଳେ ପୂର୍ବରୁ ଏକାଥର ପରେ ଏଭଳି କୋର୍ଟ ବୋମା ଧମକ ଆସୁଥିବା ନେଇ ଚିନ୍ତାର ବିଷୟବସ୍ତୁ ପାଲଟିଥିବା ବେଳେ ସତର୍କତା ଅବଲମ୍ବନ କରାଯାଇଛି। ସଙ୍ଗେ ସଙ୍ଗେ କୋର୍ଟ ପରିସର ଭିତରେ ବମ୍ ସ୍କ୍ୱାଡ, ସନ୍ଧାନୀ କୁକୁର ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ରହି ତଲାସୀ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯୋଉ ବସ୍ତା ଏବଂ ଯୋଉ ଜରି ଅଖା ଉପରେ ଡାଉଟ ହଉଛି, ସଙ୍ଗେ ସଙ୍ଗେ ତାକୁ ବମ୍ ସ୍କ୍ୱାଡ ଚେକ୍ କରୁଛି। କିନ୍ତୁ ସବୁଠାରୁ ବଡ କଥା, ଏତେ ତଲାସୀ ଭିତରେ କିଭଳି ଭାବେ ଏଭଳି ଅଭିଯୋଗ ଆସୁଛି, କଣ ପାଇଁ ଏଭଳି ବୋମା ଧମକ ଦିଆଯାଉଛି, ତାହା ସବୁଠାରୁ ବଡ କଥା। ବାରମ୍ବାର କୋର୍ଟକୁ ହିଁ ଅଭିଯୋଗ ଆସୁଛି ବା କୋର୍ଟକୁ କଣ ପାଇଁ ବୋମା ଧମକ ଦଉଛନ୍ତି ଦୁର୍ବୃତ୍ତମାନେ, ତାହାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଭୁବନେଶ୍ୱର କୋର୍ଟରେ ଏବେ ତନାଘନା ଜାରି ରହିଛି। ପ୍ରତ୍ୟେକ ଦିଗକୁ ନେଇ ତନାଘନା ଆରମ୍ଭ ହେଇଛି। କୋର୍ଟ ପରିସର ଭିତର, କୋର୍ଟ ବାହାର ଏବଂ କୋର୍ଟ ଭିତର ସମସ୍ତ ଦିଗକୁ ନେଇ ଏବଂ ଯୋଉ ଜାଗାରେ ସନ୍ଦେହ ହଉଛି ସେଠି ସନ୍ଧାନୀ କୁକୁର ମଧ୍ୟ ନିଜେ ବୁଲୁଛି। ତା ସହିତ ବମ୍ ସ୍କ୍ୱାଡ ମଧ୍ୟ କିଭଳି ଭାବେ ଯଦି ବମ୍ ରହିଥାଏ, କିଭଳି ଭାବେ ବମ୍କୁ ନିଷ୍କ୍ରିୟ କରାଯିବ, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପୋଲିସ ପାଇଁ ଇଏ କୋଉଠି ନା କୋଉଠି ମୁଣ୍ଡବିନ୍ଧାର କାରଣ ସାଜିଛି। କାରଣ ଥରେ ନୁହେଁ, ଦୁଇଥର ନୁହେଁ, ଏକାଧିକ ଥର ବିଭିନ୍ନ କୋର୍ଟକୁ ଯେତେବେଳେ ଏଇଭଳି ବୋମା ଧମକ ଆସୁଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ। ତଥାପି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶ୍ରୀଧର।